ପୁରୀରେ ହେବ ରାଷ୍ଟ୍ରୀୟ ସ୍ୱୟଂସେବା ସଂଗଠନ ଉତଥାନ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧିବେଶନ। ସେପ୍ଟେମ୍ୱର ୮ରୁ ୧୦ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଧିବେଶନରେ ସାରା ଦେଶରୁ ୫୦୦ରୁ ଅଧିକ ପ୍ରତିନିଧି ଯୋଗଦେବେ। ସେପ୍ଟେମ୍ୱର ୮ ତାରିଖ ଦିନ ଜୈବିକ ଚାଷ, ଜୈବ ଆଧାରିତ ଜୀବନଶୈଳୀ ଉପରେ ପ୍ରଦର୍ଶନୀ, ଆଲୋଚନାଚକ୍ର ଅନୁଷ୍ଠିତ ହେବ। ୯ ତାରିଖ ଅଧିବେଶନରେ ରାଜ୍ୟର ୬ ହଜାର ମହିଳା ଚାଷୀଙ୍କ ସହ ସାରା ଦେଶରୁ ୨୫ ହଜାରରୁ ଅଧିକ ଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଯୋଗଦେବେ। ୧୦ ତାରିଖ ଦିନ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମହାଅଧିବେଶନ ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନର ରାଜ୍ୟ ସଭାପତି ଆଲେକଜାଣ୍ଡାର ଦାସ, ଆବାହକ ମହେଶ୍ୱର ଖିଲାର ଏହି ସୂଚନା ଦେଇଛନ୍ତି। କେନ୍ଦୁଝରର ଘଟଗାଁ, ଭଦ୍ରକର ବରୁଣି ଏବଂ ବଲାଙ୍ଗୀରର ଏକ ଗାଁରେ ଜୈବିକ କୃଷି ଚାଷର ସଫଳ ପ୍ରୟୋଗ ପାଇଁ ସ୍ଥାନ ନିରୂପଣ ହୋଇଛି। ଗତକାଲି ପୁରୀରୁ ଅନ୍ନଦାତା ଉତଥାନ ରଥ ବାହାରି ସମଗ୍ର ରାଜ୍ୟ ପରିକ୍ରମା କରିବା ଆରମ୍ଭ କରିଥିବା ସେ ସୂଚନା ଦେଇଛନ୍ତି।
बेकारी और आर्थिक तंगी दूर करने का एक रास्ता है कि देश भर में जैविक खेती हो। जैविक खेती तीन तरह से हो, जमीन पर हो, छत पर हो और गार्डन बगीचों में हो। इससे हमारा उत्पार्जन इतना होगा कि हम बेचकर भी किसान काफी लाभ पाएंगे, तो हमारे देश में स्वरोजगार बढ़ेगा, लोग स्वावलंबन होगा। तो देश में स्वरोजगार बढ़ाना और देश भर में जैविक खेती बढ़ाना, ये दो उद्देश्य लेकर हम काम करें।